ମୁଁ ଏଠି ଛେନା 1 କପ୍ ନେଇଛି। ପାପୁଲିରେ ସ୍ମୁଥ୍ କରିନେବା ଚକଡ଼ିକି। ଛେନାକୁ ଚିକଣିଆ କରି ନେଇଛି। ଛୋଟ ଛୋଟ ଗୁଳା କରିନେବା। ଏମିତି ସବୁ ଯାକ ତିଆରି କରିନେବି। ଛୋଟ ଛୋଟ ଗୋଲ କରି ନେଇଛି। ପ୍ୟାନ୍ ବସେଇ ନେଇଛି। ଚିନି 1 କପ୍ ଦେଇନେବି। ପାଣି 3 କପ୍ ଦେଇନେବି। ଗୁଜୁରାତି ଦେଇନେବି। ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ ଚିନି ପାଣିଟି ଫୁଟିଗଲାଣି। ସବୁ ଯାକ ବଲ୍ ପକେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ କୁକ୍ କରିନେବା। ଏବେ 7ରୁ 8 ମିନିଟ୍ ହୋଇଗଲାଣି। ଘୋଡ଼େଇକି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ହୋଇଗଲାଣି। କେତେ ବଢ଼ିଆ ଭାବରେ ଆମର ଫୁଲି ଯାଇଛି। ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଦବା। କ୍ଷୀର ନେଇଛି। ଏଠି ଚିନି 1/4 କପ୍ ଦେଇନେବି। କେଶର ପାଣି ଦେଇନେବି। ମିକ୍ସ କରିନେବି। ଫୁଟେଇ ନେବା। ଏବେ ଏଥିରେ ଗୁଜୁରାତି ଆଉ କାଜୁ ଗୁଣ୍ଡ ଦେଇ ନେବା। ତାକୁ ମିକ୍ସ କରିନେବା। ତାକୁ ହାଫ ହେଲା ପର୍ଯ୍ୟନ୍ତ ଫୁଟେଇ ନେବା। ତ ଆମର ଏବେ ହାଫ ହୋଇଗଲାଣି। ପୁରାପୁରି ଥଣ୍ଡା ହେବା ପାଇଁ ଦବା। ଦେଖନ୍ତୁ, ଆମର ପୁରାପୁରି ଥଣ୍ଡା ହୋଇଯାଇଛି। କେତେ ବଢ଼ିଆ ଭାବରେ ହୋଇଯାଇଛି ଦେଖନ୍ତୁ। ଏମିତି ଚିପିଲେ ସେଇ ସେପ୍ରେ ଆସୁଛି ହେରି। ରାବିଡ଼ି ମଧ୍ୟ ଥଣ୍ଡା ହୋଇଯାଇଛି। ଏବେ ରସଗୋଲା ଗୁଡ଼ିକ ଏମିତି ଚୁପୁଡ଼ିକି ରାବିଡ଼ିରେ ପକେଇ ନେବା। କେତେ ବଢ଼ିଆ ଭାବରେ ଆମର ଅଙ୍ଗୁରି ରସମଲାଇଟି ପ୍ରସ୍ତୁତ ହୋଇଯାଇଛି। ଗୋଟେ ପ୍ଲେଟକୁ ବାହାର କରିନେଉଛି। ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣମାନେ ନିହାତି ରାକ୍ଷୀ ପୂର୍ଣ୍ଣିମାରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ମୁଁ ଗୋଟେ ଫାଳିକି ଦେଖାଉଛି କେତେ ସଫ୍ଟ ହୋଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।